ଦୁଇ ଜଣ ନାବାଳକ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କ ସାଇକେଲ ଉପରେ ଏକ ପିକଅପ୍ ଭ୍ୟାନ୍ ଚଢ଼ି ଯାଇଥିଲେ ମଧ୍ୟ ସେମାନେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ଥିତ ଦେଉଳା କାଳୀଛକ ନିକଟରେ ଦୁଇ ଜଣ ପିଲା ସାଇକେଲରେ ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ପଶ୍ଚିମବଙ୍ଗ ନମ୍ବର ଥିବା ପିକଅପ୍ ଭ୍ୟାନ୍ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା। ଏହା ଦେଖି ସେହି ପିଲାମାନେ ନିଜକୁ ବଞ୍ଚାଇବାକୁ ଯାଇ ରାସ୍ତା ପାଖ ବାଡ଼ ଉପରକୁ ଡିଆଁ ମାରି ଦେଇଥିଲେ। ଫଳରେ ଭ୍ୟାନ୍ଟି ସାଇକେଲ ଦୁଇଟି ଉପରେ ଚଢ଼ିଯାଇ ବାଡ଼ ଭାଙ୍ଗି ଭିତରକୁ ପଶି ଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ଖବର ପାଇ ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ଟିକୁ ଜବତ କରି ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି।
ବେଶ, ମୋର ଫଟୋ ଭାଇ ସେଠି ଯାଅ।
ଯଦି ରାସ୍ତାରୁ ଗାଡ଼ି ଯଦି ଟିକେ ସାଇଡ୍ ହେଲେ ହୁଅନ୍ତା, ସେ ତ ଇନ୍ଦ୍ରଧନୁ ଚଳ ଉଡ଼େଇ ଦେଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।